ଭାଉଜ, ତମ ନୂଆ ତାନପୁରା।
ଏଇଟା ଏମିତି ନା ଦେବ?
ଆରେ ବିଲକୁଲ ହଁ।
ବହୁତ ସୁନ୍ଦର ହେଇଛି।
ରବି, ଦେଖୁଛ ସେ କେତେ ଖୁସି? ସତରେ ତମେ ତାକୁ ଯୋଉ ଖୁସି ଦେଇଛ, ମୁଁ ତମକୁ କେମିତି ଧନ୍ୟବାଦ ଜଣେଇବି ଭାବିପାରୁନି।
ବଡ଼ମା, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। କାଲିର ସବୁ କାମ ଆମେ କରିଦେବୁ। ଆପଣ ଖାଲି ଦେବକୁ କୁହନ୍ତୁ କାଲି ସକାଳେ ଯାଇ ଶ୍ରଦ୍ଧାର ଗୁରୁମାଙ୍କୁ ନେଇ ଆସିବେ।
ସେଇଟା କ'ଣ କହିବାକୁ ପଡ଼ିବ?
ବଡ଼ମା, ତମେ ବି।
ସ୍ବପ୍ନା କହୁଥିଲେ ଯେ ଭଲ ଗୀତ ଗାଇବା ପାଇଁ ରିଆଜ ମାନେ ସ୍ୱର ସାଧନା ଦରକାର, ଆଉ ସ୍ୱର ସାଧନା ପାଇଁ ଗୋଟେ ଭଲ ତାନପୁରା। ମୋର ଭଲ ତାନପୁରାଟା ଆସିଗଲା। କାଲି ସରସ୍ୱତୀ ପୂଜା ଦିନ ମୁଁ ମୋ ସଙ୍ଗୀତ ପାଠର ଖଡ଼ି ଛୁଇଁବି। ଶ୍ରୀମାନ, ତମେ ପୂଜା ନ ସରିବା ଯାଏଁ କୁଆଡ଼େ ବି ବାହାରକୁ ଯିବନି, ହେଲା? ଘରେ ହିଁ ରହିବ। ଆଚ୍ଛା ଶ୍ରୀମାନ, ଆଜି ସକାଳୁ ସକାଳୁ ଏକା ଏକା ତମେ ବାହାରକୁ କୁଆଡ଼େ ଯାଇଥିଲ? ଘରେ ଲୋକ ଦେଖିଲେ ଯେ ତମେ ଦେବଙ୍କ ସହିତ ବାହାରକୁ ଗଲ, କିନ୍ତୁ ବାହାରକୁ ଗଲା ପରେ ତମେ ଅଲଗା ହେଇକି ପଳେଇଲ। କୁଆଡ଼େ ଗଲ କିଛି ଜଣଉନ। ମୁଁ ଫୋନ୍ କଲେ ମୋ ଫୋନ୍ଟା ଉଠଉନ। ମୋତେ ଟେନସନ୍ ଦେବାକୁ ତମକୁ ଭଲ ଲାଗୁଛି ନା?
ସରି।
ହଉ।
ତମ ମନର ସେ ଭାବନା ଟିକକ ତମ ଶ୍ରୀମାନଙ୍କ ପାଖରେ ପହଞ୍ଚେଇବା ଦରକାର ଥିଲା। ଗଲାବେଳେ କହିଥିଲେ ଯିବା ଆଗରୁ କାରଣ ଜଣାଇବାକୁ ପଡ଼ିଥାନ୍ତା। କାହିଁକି କେଜାଣି ତମ ସାମ୍ନାରେ ମିଛ କହିବାର ସାହସ କରିପାରୁନି। ଏମିତିରେ ତ ସତ କହିବାର ସାହସ ମୁଁ କେବେଠୁ ହରେଇ ଦେଇଛି। ତେଣୁ ଚୁପ୍ ରହିବାଟା ହିଁ ମୋ ପାଇଁ ଏବେ ଏକମାତ୍ର ରାସ୍ତା।